ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଚାଲୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ ଆଉ ଆଜି ଜିମା ରାମ ମନ୍ଦିର। ତ ଆମେ ମା ସାଙ୍ଗେ ଏଇଟା ଭୁବନେଶ୍ୱର ଆସିଛୁ। ତ ଆମେ ଆଜି ଯିମୁ ରାମ ମନ୍ଦିର ବୁଲବା ଲାଗି। ମା ନାଇଁ ଦେଖି, ତ ଫାର୍ଷ୍ଟ ଟାଇମ୍ ଆମେ ଯିମା ଆଜି ରାମ ମନ୍ଦିର। ତ ଚାଲୁନ୍, ରାମ ମନ୍ଦିର ଯିମା ଆଉ କେନ୍ତା କାଣା ରହିଲା ମୁଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାମି। ଆଉ ଯେ ଯେ ଦେଖିଛନ୍ ତ ଭଲ କଥା, ଯେ ନାଇଁ ଦେଖି ଆପଣମାନେ ବି ଥରେ ଦେଖି ପକାବେ। ଆଉ ଯଦି ଆପଣମାନକେ ମୋର୍ ଚ୍ୟାନେଲ୍ ଭଲ ଲାଗ୍ବା, ମୋର୍ ଭିଡ଼ିଓ ଭଲ ଲାଗ୍ବା, ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ମୋର୍ ସାଙ୍ଗେ ଜୁଡ଼ି ରହିଥାଉ। ତ ଚାଲୁନ୍ ଯିମା ଆଉ ଦେଖମା କେନ୍ତା କେନ୍ତା ଗଲୁ, କାଣା କଲୁ। ଚାଲୁନ୍ ଯିମା। ଆମେ ଏଇଟା ଯାଇକିନା ପହଞ୍ଚି ଗଲୁନ ଭୁବନେଶ୍ୱର ରାମ ମନ୍ଦିରରେ। ଆମେ ଏଇଟା ମା ମୁଇଁ ଯାଇଥିଲୁ। ଏଇଟା ରାମ ମନ୍ଦିର। ତ ଦେଖୁନ୍, ରାମ ମନ୍ଦିର ବାହାରେ ଏଇଟା ବାହାରଟା ମୁଇଁ ଦେଖାଉଛି, କେତେ ଭିଡ଼ ଥିଲା ସେଦିନ। ଆଉ ରାମ ମନ୍ଦିରରେ ତ ସବୁବେଲେ ହିଁ ଭିଡ଼ ଥିସି। ତ ଦେଖୁନ୍ କେତେ ଭିଡ଼। ଆଉ ଏଇଟା ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ଏଇଟା ଚାଲୁନ୍ ଯିମା, ଜୁତା ଷ୍ଟାଣ୍ଡରେ ଜୁତା ରଖିଦେମା, ତାପରେ ମନ୍ଦିର ଭିତରକେ ଯାଇକିନା ଦର୍ଶନ କର୍ମା। ତ ଆମେ ଏଇଟା ଚାଲନୁ ଜୁତା ଷ୍ଟାଣ୍ଡକେ, ଜୁତା ରଖିଦେମୁ ଆଉ ତାପରେ ଭିତରକେ ଯିମୁ। ତ ଦେଖୁନ୍ କେତେ ସାରା ଭିଡ଼ ଜୁତା ଷ୍ଟାଣ୍ଡରେ ବି, ଆଉ ବହୁତ ଲୋକ ଯାଉଛନ୍ ବୁଲବାର୍ ଲାଗି ମନ୍ଦିରକେ। ତ ଦେଖୁନ୍, ଏଇଟା ଜୁତା ଷ୍ଟାଣ୍ଡ ଏ, ଏଇନ ଜୁତା ରଖିଦେମା। ଜୁତା ରଖିକିନା ଟୋକନ୍ ମାନେ ଦେଇ ଦଉଛନ୍। ଫେର୍ ଆସିଲେ ଯିଏ ଯାହା ଟୋକନ୍ ଦେଖାଲେ ଫିର୍ ଜୁତା ଚପଲ ନେଇପାରବେ। ଆଉ ଏଇଟା ଚାଲୁନ୍, ରାମ ମନ୍ଦିରର ବାହାରେ ଏଇଟା ଆଏ, ଆମେ ଭିତରକେ ଯିମା। ଏଇଟା ଦେଖୁନ୍, ଭିତରେ ବି କେତେ ଲୋକ ଅଛନ୍, ପୁରା ସମସ୍ତେ ଦର୍ଶନ କରିକିନା ଏଇଟା ବସିଛନ୍। ଚାଲୁନ୍ ଯିମା। ଆଉ ବହୁତ ସାରା ଭିଡ଼ ଥିଲେ। ଆଳତି ସରିଥିଲାନ, ଆମେ ଏଇଟା 7 ବଜେ ଆଡ଼େ ଯାଇଥିଲୁ, ତ ଆଳତି ସରିଥିଲାନ। ଆଉ ଏଇଟା ଆଳତି ସରିଲା ପରେ ବି ଏତେ ଭିଡ଼ ଥିଲେ। ରଥଯାତ୍ରା ଟାଇମ୍ ଥିଲା, ତ ସେଥିର୍ଲାଗି ବୋଲିକିନା ଏତେ ସାରା ଭିଡ଼। ବାକି ନର୍ମାଲି ବି ରାମ ମନ୍ଦିରରେ ବହୁତ ସାରା ଭିଡ଼ ଥିସନ୍ ନର୍ମାଲ୍ ଡେଜ୍ ମାନକେ ବି। ଆଉ ଏଇଟା ଆମେ ଗଲୁ ଦୀପ ଘିନବାର୍ ଲାଗି। ଆଉ ଏଇଟା ଦୀପ ଦୁକାନ ମାନେ ତ ସିଆଡ଼େ ଥିଲା, ତ ଆମେ ଏଇଟା ଦୀପ ଦୁକାନ ଆଡ଼େ ଗଲୁ ଦୀପ ଘିନବାର୍ ଲାଗି। ଦେଖିପାରୁଥିବେ କେତେ ଦୁକାନ ଅଛି ଯେ। ତ ଦେଖୁନ୍, ଏଇଟା ଦୀପ ଦୁକାନକେ ଗଲୁ। ଏଇଟା ଦୀପ ଧୂପା ଆନି ସାରିଲୁ ଏଇଟା। ଆଉ ଆନି ସାରିଲା ପରେ ଇନ ଦୀପ ଇନୁ ଜଲାବାର ଥିଲା, ତ ଦୀପ ଧୂପା ଜଲେଇକିନା ଆମେ ଏଇଟା ଭିତରକେ ଗଲୁ, ମାନେ କି ମନ୍ଦିର ଭିତରକେ ଯାଉଛୁ ଏଇଟା। ତ ଦେଖୁନ୍, ଏଇଟା ମନ୍ଦିରର ବାହାରଟା ଏ। ଇନୁ ମନ୍ଦିର ଭିତରକେ ଯିମା ଆମେ। ଚାଲୁନ୍ ଯିମା ମନ୍ଦିର ଭିତରକେ। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାଇଁ ଥିଲା, ଲେକିନ୍ ମୁଇଁ ଭିଡ଼ିଓ କରିଦେଲି। ତ ଦେଖୁନ୍, ଇନ ଲୋକମାନେ ବସିଛନ୍ ଭିତରେ। ଆଉ ରାମ ମନ୍ଦିର ଯଦି ଆପଣମାନେ ଯିବେ, ବସବେ, ବହୁତ ଶାନ୍ତି ଲାଗ୍ସି ଆଉ ପୁରା ଲାଗ୍ସି କି ଏଇଟା ହିଁ ପୁରା ମୋର୍ ସବୁ ଲାଗି ସବୁ କିଛି ବୋଲି। ତ ଏଇଟା ସମସ୍ତେ ବସିଛନ୍ ଦେଖୁନ୍। ସେଦିନ ଆମେ 7 ବଜେ ଆଡ଼େ ଗଲୁ, ତ ଆଳତି ସରିଥିଲାନ। ଆଳତି 6ରୁ 6:30 ଭିତରେ ଆଏସି, ତ ଆଳତି ସରିଥିଲାନ। ଇନୁ ମଙ୍ଗଳବାର ଥିଲା, ତ ଏଇଟା ହନୁମାନ ଭଗବାନଙ୍କର ଭଜନ ସବୁ ଚାଲିଥିଲା। ଆଉ ଇନ ସମସ୍ତେ ବସିଛନ୍, ଏଇଟା ଦେଖୁଥିବେ। ଆଉ ଏଇଟା ସାଇଡ଼୍ରେ ଏଇଟା ଛୋଟ ଛୋଟ ଯେନ୍ ମନ୍ଦିର ମାନେ ଥିଲା, ଆମେ ମନ୍ଦିର ମାନକେ ଗଲୁ। ଏଇଟା ରାଧାକୃଷ୍ଣ ମନ୍ଦିର ଥିଲା। ଆଉ ଏଇଟା ସବୁ ମନ୍ଦିର ଯେନ୍ତା ଚାରିଆଡ଼େ ବୁଲସନ୍, ଆମେ ବି ଏଇଟା ରାମ ମନ୍ଦିର ଚାରିଆଡ଼େ ଏଇଟା ବୁଲିଦେଲୁ। କହେସନ୍ ଭଲ୍ ଆଏ ବୋଲି, ତ ଆମେ ଏଇଟା ରାମ ମନ୍ଦିର ଚାରିଆଡ଼େ ଏଇଟା ବୁଲିକିନା ବାହାରିମୁ ଘରକେ। ତ ଦେଖୁନ୍, ସମସ୍ତେ ବୁଲୁଛନ୍।
ଛାଡ଼ୁ ଆମେ ବୁଲିକିନା ଆସିକିନା ଏଇଟା ଇନ ଗୋଟେ ଛୋଟ ମନ୍ଦିର, ଯେନ୍ଟାକି ପଞ୍ଚମୁଖୀ ହନୁମାନ। ଆଉ ସେଦିନ ମଙ୍ଗଳବାର ଥିଲା, ତ ଭଗବାନଙ୍କର ଭଜନ କୀର୍ତ୍ତନ ଚାଲିଥିଲା। ଆଉ ଏଇଟା ସମସ୍ତେ ଦେଖିପାରୁଥିବେ, ବସିଛନ୍ ବି ଭଜନ ଲାଗି। ଆମେ ବି ସେନୁ ବସଲୁ ଆଉ ଟିକେ ବସଲୁ ଆଉ ତାର୍ ପରେ ଘରକେ ଆସିଲୁ। ଆଉ ପୁରା ଶାନ୍ତି, ମାନେ ତାର ଏନଭାରମେଣ୍ଟଟା ପୁରା ବହୁତ ଶାନ୍ତି ଲାଗ୍ସି। ଦେଖିପାରୁଥିବେ ଇନ ରାମ ଭଗବାନ, ରାମ, ଲକ୍ଷ୍ମଣ, ସୀତା ଏଇଟା ପୂଜା ପାଉଛନ୍ ଏନୁ। ଆଉ ଏଇଟା ଆମେ ପୂଜାପୂଜି କରିକିନା ଏଇଟା ବାହାରି ଗନୁ ବାହାରକେ। ବାହାରକେ ବାହାରଲୁ ଆଉ ଇନୁ ବସଲୁ ଟିକେ। ଆଉ ତାପରେ ପୂଜାପୂଜି ମନ୍ଦିର, କେନ୍ସି ବି ମନ୍ଦିର ଗଲେ ବାହାରେ ଟିକେ ସିଢ଼ିରେ ବସନ୍, ତ ଆମେ ଏଇଟା ସିଢ଼ିରେ ବସି ବସଲୁ। ଆଉ ଏଇଟା ବାହାରି ଗନୁ ଯେନ୍ ପାଖେ ଯେନ୍ ତାର୍ ମନ୍ଦିର ମାନେ ଅଛି ସବୁ ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ଯିମା, ଛୋଟ ଛୋଟ ମନ୍ଦିର ମାନେ ଦର୍ଶନ କର୍ମା। ତ ଦେଖୁନ୍ ଇନୁ ଏଇଟା ମା ଦୁର୍ଗା। ଏଇଟା ରାନୀ ସତୀ ମନ୍ଦିର। ଏଇଟା ହଉଛେ ଗଣେଶ ମନ୍ଦିର। ଆଉ ଏଇଟା ହଉଛେ ଶିବ ମନ୍ଦିର। ସବୁ ଛୋଟ ଛୋଟ ମନ୍ଦିର ମାନେ ବି ପାଖେ ପାଖେ ଅଛି। ରାମ ମନ୍ଦିର ଭିତରେ ଏକା ଏଇଟା ଅଛି। ଆପଣମାନେ ତ ଯେ ଯେ ଭୁବନେଶ୍ୱର ହେଇଥିବେ ଜାନି ବି ଥିବେ ଆଉ ଯାଇ ବି ଥିବେ। ତ ଦେଖୁନ୍, ଆମେ ଏଇଟା ସବୁ ଦର୍ଶନ କରି ସାରିଲା ପରେ ଏଇଟା ମୁଇଁ ବାହାରର କିଛି ଭ୍ୟୁଜ୍ ଦେଖେଇଛେ ଆପଣମାନକେ। ଦେଖୁନ୍ କେତେ ଭିଡ଼। ଆଉ ଏଇଟା ତ ଆମେ ଏଇଟା ମନ୍ଦିର ଦର୍ଶନ କରିକିନା ଏଇଟା ବାହାରକେ ପଲେଇ ଆସିଲୁ ନା। ଏଇଟା ବାହାରେ ଫଟୋ ଉଠା ଉଠି କରିକିନା ଏଇଟା ଘରକେ ଯିମୁ। ଆଉ ଏବେ ତ 8 ବାଜିଗଲାନ, ତ ଜଲ୍ଦି ପଲାମୁ। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ଜଣାବେ। ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନୁ ରଖୁଛେଁ, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ତ ତାର୍ ଲାଗି ବାଏ ବାଏ।